ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପାରଳା ଗଣ ଆତ୍ମହତ୍ୟା ମାମଲାରେ ଆସନ୍ତା 22ରେ ହେବ ପରବର୍ତ୍ତୀ ଶୁଣାଣି। ଏହି ମାମଲାରେ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ଦାଖଲ ହୋଇପାରିଲାନି କ୍ରାଇମବ୍ରାଞ୍ଚର ଚୂଡ଼ାନ୍ତ ରିପୋର୍ଟ। ମହାରାଜ ଗୋପୀନାଥ ଗଜପତିଙ୍କ ଷ୍ଟେଟମେଣ୍ଟ ରେକର୍ଡ ହୋଇନଥିବାରୁ ଦାଖଲ ହୋଇପାରିଲାନି ରିପୋର୍ଟ। ମହାରାଜଙ୍କ ଚିକିତ୍ସା ଚାଲିଥିବାରୁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହୋଇପାରିନାହିଁ। ପାରଳା ଗଣ ଆତ୍ମହତ୍ୟା ଘଟଣାରେ ଆଜି ପଞ୍ଚମ ଥର ପାଇଁ ହାଜର ହୋଇଥିଲେ ଅନଙ୍ଗ ମଞ୍ଜରୀଙ୍କ ଭାଇ। କୋର୍ଟ ପରିସରରେ ଓକିଲଙ୍କୁ ଆକ୍ରମଣ। କେନ୍ଦ୍ରାପଡ଼ା କୋର୍ଟ ପରିସରରେ ଆଜି ଏଭଳି ଘଟଣା ଘଟିଛି। ଆହତ ଓକିଲ ଜଗନ୍ନାଥ ବାରିକ ଏବେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଆଜି କୋର୍ଟ ପରିସରରେ ଶେଖ ଆକ୍ରମ ନାମକ ଜଣେ ଯୁବକ ସନ୍ଦେହଜନକ ଅବସ୍ଥାରେ ଛିଡ଼ା ହୋଇ ଚା ପିଉଥିଲା। ଆଇନଜୀବୀ ଜଗନ୍ନାଥ କାହିଁକି ବାଇକ୍ରେ ଲାଗୁଛୁ ବୋଲି ପଚାରିବାରୁ ଶେଖ ଉତ୍କ୍ଷିପ୍ତ ହୋଇ ଚା ଗ୍ଲାସ ଭାଙ୍ଗି ଓକିଲଙ୍କୁ ଆକ୍ରମଣ କରିଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଛଦଫା ଦାବିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ମୟୂରଭଞ୍ଜ ରାଇରଙ୍ଗପୁରରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯାଇଛି। ଶତାଧିକ ଜେଏମ୍ଏମ୍ କର୍ମୀ ଏକାଠି ହୋଇ ସହର ପରିକ୍ରମା କରିବା ସହିତ ସରକାର ବିରୋଧରେ ସ୍ଲୋଗାନ ଦେଇଥିଲେ। ସ୍ୱତନ୍ତ୍ର ସ୍ୱୟଂଶାସିତ ବିକାଶ ପରିଷଦ ଗଠନ, ମୟୂରଭଞ୍ଜରେ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା, ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ଭଳି ପ୍ରମୁଖ ଦାବି ରହିଥିଲା। All Odisha Anganwadi Ladies Workers Association ପକ୍ଷରୁ କଟକ ସାଲେପୁର ବ୍ଲକ ଆଗରେ ବିକ୍ଷୋଭ ସହିତ ଧାରଣା ଦିଆଯାଇଛି। ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି ଦାବିରେ ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିଡିପିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି ଆନ୍ଦୋଳନକାରୀମାନେ। କଟକ ସାଲେପୁର ଫାର୍ମାସୀ କଲେଜରେ ଛାତ୍ର ସଂସଦ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି ରକ୍ତଦାନ ଶିବିରରେ 129 ଜଣ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଲୋକେ ରକ୍ତଦାନ କରିଛନ୍ତି। ସଂଗୃହୀତ ରକ୍ତକୁ ରେଡ୍କ୍ରସ୍ ରକ୍ତ ଭଣ୍ଡାରକୁ ପଠାଇ ଦିଆଯାଇଛି। ଛଦଫା ଦାବି ନେଇ ମୟୂରଭଞ୍ଜ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କଲେଜରେ ଖାଲି ପଡ଼ିଥିବା ପଦବୀ ସବୁ ତୁରନ୍ତ ପୂରଣ କରିବା, ନୂତନ ହଷ୍ଟେଲ, 5ଟି ନୂତନ ଶ୍ରେଣୀଗୃହ ଯୋଗାଇ ଦେବା ସହିତ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପ୍ରମୁଖ ଦାବି ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ସ୍ୱୟଂଶାସିତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଏକ ରାଲି କରାଯାଇ ସହର ପରିକ୍ରମା କରାଯିବା ସହିତ ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା। ସଂଘର ଆହ୍ୱାନ କ୍ରମେ ଗ୍ରାମୀଣ ଡାକ ସେବକଙ୍କ ଧର୍ମଘଟ। ରାୟଗଡ଼ା ଗୁଣୁପୁର ଉପଡାକ ଘରେ ଏହି ଧର୍ମଘଟ ଦେଖିବାକୁ ମିଳିଛି। ଗ୍ରାମୀଣ ଡାକ ସେବକଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ପେନ୍ସନ ଲାଗୁ କରିବା, କେନ୍ଦ୍ର ସ୍ୱାସ୍ଥ୍ୟ ବୀମା ଯୋଜନା ଇଏସ୍ଆଇ ଲାଗୁ କରିବା ଭଳି 3 ଦଫା ଦାବି ନେଇ ଧର୍ମଘଟ ଚଳାଉଥିବା ଜଣାପଡ଼ିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧର୍ମଘଟ ଚାଲିବ ବୋଲି ଡାକ ସେବକଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ଜିଡିଏସ୍ ମାନ୍ୟତା ବା ସରକାରୀ କର୍ମଚାରୀ ଜିଡିଏସ୍ ମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ପାଇଁ ବୋଲିକି ଆମେ ଦାବି କରୁଛୁ। ଆଉ ଆମର ଏମିତି ତିନୋଟି ଦାବି ପୂରଣ କରିବା ବୋଲି ଆମେ ଷ୍ଟ୍ରାଇକ୍ରେ ବହୁତ ଧାରଣା ଦେଇଛୁ। ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବୁ, ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ କରିବୁ।
ବାଲ୍ୟ ବିବାହ ବନ୍ଦ ଏବଂ ମହିଳା ଓ ଶିଶୁ ଚାଲାଣ ରୋକିବାକୁ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସଚେତନତା ରାଲି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ, ଓଡ଼ିଶା ସରକାରଙ୍କ ମହିଳା ଏବଂ ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ବିଡିଓ ଦେବୀପ୍ରସାଦ ମହାନ୍ତି ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଟାଉନ ହଲ୍ଠାରେ ସ୍ୱାସ୍ଥ୍ୟ ସଚେତନତା ଶିବିର ହୋଇଛି। ପଞ୍ଚାୟତ ପ୍ରତିନିଧିଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସଚେତନ କରାଯାଇଛି। Malaria, dengue, Japanese encephalitis, swine flu, diarrhoea ଭଳି ରୋଗର ନିରାକରଣ ଏବଂ ଏଥିରୁ କିଭଳି ଭାବେ ମୁକ୍ତି ମିଳିବ ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ସଚେତନତା ଶିବିରରେ ରାୟଗଡ଼ା ଜିଲ୍ଲାର 4ଟି ବ୍ଲକର ପଞ୍ଚାୟତ ପ୍ରତିନିଧି ଯୋଗ ଦେଇଥିଲେ। ଇମ୍ଫା ଖଣିକୁ ମିଳିଲା ସମ୍ମାନଜନକ ଜାତୀୟ ସୁରକ୍ଷା ପୁରସ୍କାର। ଇମ୍ଫାର ନୂଆସାହି କ୍ରୋମାଇଟ୍ ଖଣିକୁ 2014 ବର୍ଷ ପାଇଁ ସମ୍ମାନଜନକ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ଲଙ୍ଗେଷ୍ଟ ଆକ୍ସିଡେଣ୍ଟ ଫ୍ରି ପିରିୟଡ଼ ବର୍ଗରେ ଖଣିକୁ ଏହି ପୁରସ୍କାର ମିଳିଛି। ଖଣିରେ ଦୁର୍ଘଟଣାକୁ ରୋକିବା ଲାଗି ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଏହି ପୁରସ୍କାର ମିଳିଛି। ଗୁରୁବାର ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି ଇମ୍ଫାର senior vice president Sanjeev Das. ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ବ୍ରହ୍ମପୁର ଶାଖା ଧାରଣା ଦେଇଛି। ବିଭିନ୍ନ ଦାବି ପୂରଣ ପାଇଁ ଆଗରୁ 5 ଦିନ ଧରି ସାଉଥକୋ ଅଫିସ ଆଗରେ ଧାରଣା ଦେଇଥିଲା କର୍ମଚାରୀ ସଂଘ। ଦାବି ପୂରଣର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଥିଲେ, କିନ୍ତୁ ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେମାନେ। ପ୍ରଥମେ ସାଉଥକୋ ଅଫିସ ଆଗରେ ଧାରଣା ଦେବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଅନୁମତି ନ ମିଳିବାରୁ ଏକ ଶୋଭାଯାତ୍ରା କରି ଆରଡିସିଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ଏହାପରେ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି।
ଆଉଟସୋର୍ସ କର୍ମଚାରୀଙ୍କୁ ଇନସୋର୍ସ କର, ଅସ୍ଥାୟୀ କି ସ୍ଥାୟୀ କର, ଫ୍ରାଞ୍ଚାଇଜି ବ୍ୟବସ୍ଥା ବନ୍ଦ କର। ତା ସହିତ ଅନ୍ୟାନ୍ୟ ଗ୍ରାହକ କର୍ମଚାରୀମାନଙ୍କର ସମସ୍ୟା ନେଇକରି ଆମେ ଧାରଣାରେ ବସିଥିଲୁ। ସାଉଥ କର୍ତ୍ତୃପକ୍ଷ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କଲେ ନାହିଁ। ତେଣୁ ଆମେ 18 ତାରିଖରୁ ପୁଣି ଥରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲୁ।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇ ଦାବି ଜଣାଉଛୁ ଯେ ଆଉଟସୋର୍ସ କର୍ମଚାରୀମାନେ ଯେଉଁମାନେ ଅଳ୍ପ ବେତନରେ ସେମାନେ ଭୋକ ଉପାସରେ ରହିକରି ଜନସାଧାରଣଙ୍କୁ ସେବା ଯୋଗାଉଛନ୍ତି, ତାଙ୍କର ସମାନ କାମକୁ ସମାନ ଦରମା ଦିଆଯାଉ। ଏହା ହିଁ ଆମର ଗୋଟେ ମୁଖ୍ୟ ଦାବି।
ବର୍ତ୍ତମାନ ସମୟରେ ବିଭିନ୍ନ କମ୍ପାନୀ ସ୍ଥାୟୀ ନିଯୁକ୍ତି ବଦଳରେ ଅସ୍ଥାୟୀ ନିଯୁକ୍ତି ଦେଉଛନ୍ତି। ଏହି ମାନବ ସମ୍ବଳକୁ କିଭଳି ଭାବେ ଉଚିତ ମାର୍ଗରେ ବ୍ୟବହାର କରାଯାଇପାରିବ ସେ ସମ୍ପର୍କରେ ଭୁବନେଶ୍ୱର ସ୍ଥିତ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ପରିସରରେ ଆୟୋଜିତ ହୋଇଛି ଏକ ସ୍ୱତନ୍ତ୍ର ସମ୍ମିଳନୀ। ଏଥିରେ ଦେଶର ବିଭିନ୍ନ କମ୍ପାନୀର ଅଧିକାରୀମାନେ ଯୋଗଦେଇ ସିଧାସଳଖ ଭାବେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଛାତ୍ରଛାତ୍ରୀମାନେ ଅନୁଷ୍ଠାନରେ ବହି ପାଠ ପଢୁଛନ୍ତି, କିନ୍ତୁ କମ୍ପାନୀରୁ ଆସିଥିବା ଲୋକଙ୍କଠାରୁ ସେମାନେ ବର୍ତ୍ତମାନ ସମୟରେ ବଜାରରେ କ'ଣ ଚିତ୍ର ରହିଛି ତାରି ଉପରେ ଜ୍ଞାନ ଅର୍ଜନ କରିଛନ୍ତି। ଏଭଳି ସମ୍ମିଳନୀ ସାମ୍ପ୍ରତିକ ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଉପଯୋଗୀ ବୋଲି ଆୟୋଜକ କହିଛନ୍ତି।
ତିନି ଜଣ ସ୍ପିକର ଅଛନ୍ତି, ସେମାନେ ଇଣ୍ଡଷ୍ଟ୍ରିଆଲ ଏକ୍ସପୋଜର ଗୋଟେ ଦେଉଛନ୍ତି ଆଣିକି ଷ୍ଟୁଡେଣ୍ଟସ୍କୁ। ତ ସେଇ ଇଣ୍ଡଷ୍ଟ୍ରିଆଲ ଏକ୍ସପୋଜରରୁ ଆମ ପିଲା କ'ଣ, ଯେବେ ଆମେ ପଢ଼ୁ କ୍ଲାସ୍ରେ ଥିଓରିଟିକାଲ ନଲେଜ ଆମକୁ ସବୁ ମିଳୁଛି, ବଟ୍ ଇଣ୍ଡଷ୍ଟ୍ରିଆଲ ଏକ୍ସପୋଜର ନାହିଁ। ତ ଗୋଟେ ପ୍ରାକ୍ଟିକାଲ ଆପ୍ରୋଚ୍ ପାଇଁ ଏଇଟା ଆମ ପିଲାଙ୍କ ପାଇଁ ବେନିଫିସିଆଲ ହେବ।
ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁ କାଳିଆ ଦଳନ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମଧ୍ୟାହ୍ନ ଧୂପ ପରେ ମଦନ ମୋହନ ରାମକୃଷ୍ଣ ରତ୍ନ ସିଂହାସନରେ ବିଜେ କରିଥାନ୍ତି। ଏହାପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ପାଲିଙ୍କିରେ ବିଜେ ହୋଇ ଲବଣୀଖିଆ ମଣ୍ଡପକୁ ନିଆଯାଇଥାଏ। ସେଠାରେ ମହାଭୋଇ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ସର ଲବଣୀକୁ ଭୋଗ କରାଯାଇଥାଏ। ପରେ ସେଠାରୁ ମଦନ ମୋହନଙ୍କୁ ମାର୍କଣ୍ଡେୟ ପୁଷ୍କରଣୀକୁ ନିଆଯାଇ କାଳିଆ ଦଳନ ନୀତି ସମ୍ପୂର୍ଣ୍ଣ କରାଯାଇଥାଏ। ସେପଟେ ଶ୍ରୀମନ୍ଦିରରେ ସନ୍ଧ୍ୟା ଆରତୀ ପରେ ମହାପ୍ରଭୁ କାଳିଆ ଦଳନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ରାଜ୍ୟ ରାଜସ୍ୱ ଅମଲା ସଂଘର ଆହ୍ୱାନ କ୍ରମେ ଖୋର୍ଦ୍ଧା ଜିଲ୍ଲା ରାଜସ୍ୱ ଅମଲା ସଂଘର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି। ଅମଲାଙ୍କ ନିଯୁକ୍ତି ପାଇଁ ଶିକ୍ଷାଗତ ଯୋଗ୍ୟତା ସ୍ନାତକ କରିବା, କମ୍ପ୍ୟୁଟର ଶିକ୍ଷାକୁ ପ୍ରାଥମିକତା ଦେବା, ବେସିକ୍ ପେ 9300 ଏବଂ ଗ୍ରେଡ୍ ପେ 4200, ଜୁନିୟର କ୍ଲର୍କ ବଦଳରେ ଏହି ପଦବୀକୁ କାର୍ଯ୍ୟନିର୍ବାହୀ ଅଧିକାରୀ କରିବା ଭଳି 9ଟି ଦାବି ରହିଛି। ରାୟଗଡ଼ା ଜିଲ୍ଲା କାଶୀପୁରରେ ପୁଣି ଶିଶୁ ମୃତ୍ୟୁ ଅଭିଯୋଗ। କାଶୀପୁର ବ୍ଲକ ଲିପି ଚେକନା ଗାଁରେ ଗତ 15 ଦିନ ଭିତରେ ଅଜଣା ରୋଗରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ଗାଁରେ ଅଧିକାଂଶ ଲୋକେ ଜ୍ୱରରେ ଆକ୍ରାନ୍ତ ହୋଇଥିବା କହିଛନ୍ତି। ଜ୍ୱର ସାଙ୍ଗକୁ ମୁଣ୍ଡବିନ୍ଧାର ଶିକାର ହେଉଥିବା ଲୋକେ କହିଛନ୍ତି। ଏହି ରୋଗରେ ଲିପି ଚେକେନା ଗାଁରେ 15 ଶିଶୁଙ୍କ ସହିତ 40ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଏଭଳି ଅଭିଯୋଗ ପାଇବା ପରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗାଁରେ ପହଞ୍ଚି ଚିକିତ୍ସା ଯୋଗାଇ ଦେବା ସହିତ ଅସୁସ୍ଥଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି।
ଜ୍ୱର ହେଉଛି ଆଜ୍ଞା, ମୁଣ୍ଡ ବଥା ହେଇଯାଉଛି। ହେଇଗଲାଣି ଆଜ୍ଞା, 2-3 ସପ୍ତାହ ଖଣ୍ଡେ ହେଇଗଲାଣି। ବୁଢ଼ା ବୁଢ଼ୀ ସବୁ ତ ଗୋଟେ ସେମ୍ ଆଜ୍ଞା।
ଏଇ ଗୋଟେ 3 ସପ୍ତାହ ଖଣ୍ଡେ ହେଇଗଲା ଆଜ୍ଞା, ଜ୍ୱର ବେମାରଟା ରହିଗଲା। କାହାକୁ ମୁଣ୍ଡ ବଥା ହେଇଯାଉଛି, କାହାକେ ଜ୍ୱର ଆସୁଛି, କାହାକେ ହାତ ଗୋଡ଼ ବଥା ହେଇଯାଉଛି ଆଜ୍ଞା। ରୋଗ କିଛି ଜଣା ପଡ଼ୁନାହିଁ ଆଜ୍ଞା। ବ୍ଲଡ଼ଟା ଚେକିଂ କଲେ ମ୍ୟାଲେରିଆ ବାହାର ହେଉନାହିଁ।
ନିର୍ଦ୍ଦିଷ୍ଟ ଭାବରେ ଯଦି 15 ଦିନ ଭିତରେ 3 ଜଣ ଶିଶୁଙ୍କର ଡେଥ୍ ହେଇଛି, କେଉଁ କାରଣରୁ ହେଇଛି ସେ ସମ୍ପର୍କୀୟ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ କାଲି ପରଦିନ ଭିତରେ ନିଶ୍ଚୟ ଭ୍ରାମ୍ୟମାଣ ଚିକିତ୍ସା ଦଳ ଗୋଟେ ଯାଇକି ଅନୁଧ୍ୟାନ କରିବେ ଏବଂ ତାପରେ ଯାହା କିଛି ମୁଁ କହିପାରିବି।
କେନ୍ଦୁଝର ଚମ୍ପୁଆରେ ହାତୀ ଉପଦ୍ରବ। ଗତକାଲି 17ଟି ଝାଡ଼ଖଣ୍ଡୀ ହାତୀ ଚମ୍ପୁଆ ରେଞ୍ଜ ମିରିସିଙ୍ଗାର ପୁରୁଣା ଡିହି ସାହିରେ ପଶି ଆତଙ୍କ ଖେଳାଇଛନ୍ତି। ହାତୀପଲ ପୁରୁଣା ଡିହି ସାହିରେ 2ଟି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଛନ୍ତି। ଏପଟେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଚଳାଇଛି ବନ ବିଭାଗ। ବନ ବିଭାଗ ପକ୍ଷରୁ ସ୍କ୍ୱାଡ୍ ଗଠନ କରାଯିବା ସହିତ ପ୍ରତି ସ୍କ୍ୱାଡ୍ରେ 10 ଜଣ ଲୋକଙ୍କୁ ନିୟୋଜିତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡିଏଫ୍ଓ।
ଟୋଟାଲ କେନ୍ଦୁଝର ବନଖଣ୍ଡରେ ପାଖାପାଖି 150 ପାଖାପାଖି ହାତୀ ବର୍ତ୍ତମାନ ମୁଭମେଣ୍ଟ କରୁଛନ୍ତି, ଆଉ ସର୍ବାଧିକ ବର୍ତ୍ତମାନ ଚମ୍ପୁଆ ରେଞ୍ଜରେ ରହିଛନ୍ତି। ଗତକାଲି ସେମାନେ ଝୁମ୍ପୁରା ବ୍ଲକର କୁଟୁଗାଁ, ବ୍ରାହ୍ମଣଝରି ଏଭଳି ସବୁ ଯେଉଁ ଗାଁ ରହିଛି, 4-5 ଗାଁରେ ମୁଭ୍ କରିଛନ୍ତି ଏବଂ ଘର ମଧ୍ୟ ଭାଙ୍ଗିଛନ୍ତି ଦୁଇଟି, ଧାନ ବିଲ ବି ନଷ୍ଟ କରିଛନ୍ତି। ତ ଆମେ ସେଟା ତାର ଆକଳନ କରୁଛୁ ଏବଂ ସେଠି ମଧ୍ୟ ପିଲାଙ୍କ ସଂଖ୍ୟା ବର୍ତ୍ତମାନ ବଢ଼େଇ ଦେଉଛୁ କି ଆଟଲିଷ୍ଟ ସେମାନେ ମୋବିଲାଇଜ୍ ଯେମିତି ହୁଅନ୍ତୁ କି ଘର ଭଙ୍ଗାଟା ଯେମିତି ଆମର ନ ହଉ।
ଦାବି ପୂରଣ ଜିଦ୍ରେ ଅଟଳ ଶିକ୍ଷକ ଏବଂ ଅଧ୍ୟାପକ ସଂଘ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀର ଲୋୟର ପିଏମ୍ଜିରେ ଚାଲିଥିବା ବ୍ଲକ ଗ୍ରାଣ୍ଟ ସ୍କୁଲ ଶିକ୍ଷକ ଏବଂ କଲେଜ ଅଧ୍ୟାପକଙ୍କ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଏପଟେ ଧାରଣା ପ୍ରତ୍ୟାହାର ପାଇଁ ଆଜି ମଧ୍ୟ ଧାରଣାସ୍ଥଳକୁ ଯାଇ ଆନ୍ଦୋଳନକାରୀ ଶିକ୍ଷକ ଏବଂ ଅଧ୍ୟାପକଙ୍କ ସହିତ ଆଲୋଚନା କରିଥିଲେ ବିଧାୟକ ସଞ୍ଜୟ ଦାସ ବର୍ମା ଏବଂ ପ୍ରଣବ ପ୍ରକାଶ ଦାସ। ତେବେ ଶିକ୍ଷକମାନେ ଦୁଇ ବିଧାୟକଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହିତ ଦାବି ପୂରଣ ନ ହେବା ଯାଏଁ ଧାରଣାସ୍ଥଳରୁ ହଟିବେ ନାହିଁ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି। 20 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ସମସ୍ୟା ସମ୍ପର୍କ ସମୟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଓଡ଼ିଶାର ଶିକ୍ଷକ କୂଳ, ଅଧ୍ୟାପକ, କର୍ମଚାରୀ ସମସ୍ତେ ଆସନ୍ତୁ ଆଲୋଚନାକୁ ଏବଂ ଯେକୌଣସି ଗଣତାନ୍ତ୍ରିକ ଦାବି ଅଛି ତାକୁ ନିଶ୍ଚିତ ଭାବରେ ସରକାର ବିଚାର କରିବେ।
ଲେଖିଦେବେ, ଦୁଇ ଲାଇନ୍ କହିବେ।
ଓଡ଼ିଶାର ଶିକ୍ଷକ ସମାଜର ଯାହା ଦାବି ସେ ସମ୍ପର୍କରେ ଆପଣମାନେ ଜାଣିଛନ୍ତି। ଏ ଲମ୍ବା ଲଢ଼େଇ ସଂଗ୍ରାମରେ ଆମେ ସାମିଲ ହେଇଛୁ, ବହୁ ଦାବି ପୂରଣ ହେଇଛି ଏବଂ ମୋର ବିଶ୍ୱାସ, ମୁଁ ଭରସା ଦେବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି ସମସ୍ତ ସମସ୍ୟାକୁ ଗଣତାନ୍ତ୍ରିକ ବ୍ୟବସ୍ଥା ମାଧ୍ୟମରେ ଆଲୋଚନା କରିବା ପାଇଁ।
ସ୍ପଷ୍ଟ ଭାବରେ କହୁଛି, ଯେପର୍ଯ୍ୟନ୍ତ ସରକାର ଆମମାନଙ୍କ ଦାବି ପୂରଣ ଦିଗରେ ନୀତିଗତ ନିଷ୍ପତ୍ତି ନେଇ ବିଜ୍ଞପ୍ତି ଆକାରରେ ପ୍ରକାଶ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ସିଏ ଯେଉଁ ଯେଉଁ ପ୍ରପୋଜାଲ ଆମକୁ ଦେଲେ ଆମେ ତାକୁ ଗ୍ରହଣ କରୁଛୁ, କିନ୍ତୁ ଦାବି ପୂରଣ ଦିଗରେ ନୀତିଗତ ନିଷ୍ପତ୍ତି ହେଲା ପରେ ହିଁ ଆନ୍ଦୋଳନ ପ୍ରତ୍ୟାହୃତ ହେବ।
କୌଣସି ପରିସ୍ଥିତିରେ ମିଳିତ ମଞ୍ଚର ଆନ୍ଦୋଳନ ବନ୍ଦ ହେବ ନାହିଁ। ମୁଖ୍ୟମନ୍ତ୍ରୀ ଆସିବେ, ଆଲୋଚନା ହେବ, ଦାବି ପୂରଣ ହେବ। ଖାଲି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅପେକ୍ଷା କରିନୁ, ଏ ତାପରେ ଯାଇ ଷ୍ଟିଅରିଂ କମିଟି ବସିକିରି ଏ ଆନ୍ଦୋଳନ ସମ୍ପର୍କରେ ନିଷ୍ପତ୍ତି କରିବ।
ଆଲୋଚନା ମାଧ୍ୟମରେ ସମାଧାନ କରିବା ସରକାରଙ୍କ ଲକ୍ଷ୍ୟ। ସରକାର ତ ଶିକ୍ଷକମାନଙ୍କ ବିରୁଦ୍ଧରେ ଲଢ଼ୁନାହାନ୍ତି, ତେଣୁ ଆଲୋଚନା ମାଧ୍ୟମରେ ସବୁ ସମାଧାନ ହେଇପାରିବ, ବିଶ୍ୱାସ ଆମର ଅଛି। ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି, ତାଙ୍କର କିଛି ଦାବି ବି ଯୁକ୍ତିଯୁକ୍ତ ଆମେ ତା ଅନୁଭବ କରୁଛୁ, ତେଣୁ ଆଲୋଚନା ହେବ।
ସାର୍, ପୁଣି ଏବେ ଆଉ ନିକଟରେ ଆଲୋଚନା ହେବାର ଅଛି।
ଆଲୋଚନା ହେବ, ସେମାନେ ଯେତେବେଳେ ଚାହିଁବେ ଆଲୋଚନା ହେବ। ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ସରକାରଙ୍କ ଦ୍ୱାର ଉନ୍ମୁକ୍ତ ସବୁବେଳେ।
ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପୋବଳ ମଧ୍ୟ ଉନ୍ନୀତ ବିଦ୍ୟାଳୟରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 91 ଜଣ ପିଲା ପାଠ ପଢୁଥିବା ବେଳେ ଏମାନଙ୍କ ପାଇଁ ମାତ୍ର 3 ଜଣ ଶିକ୍ଷକ ରହିଥିବା ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ ମଧ୍ୟ ଜଣେ ଛୁଟିରେ ରହିଛନ୍ତି। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ହୋଇଥିବାରୁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସ୍କୁଲ ପରିଚାଳନା କମିଟି ଏବଂ ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ନ ମିଳିବାରୁ ଅଭିଭାବକ ଏବଂ ପିଲାମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ।
ଆମର ଏ ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାକେ ଥିବାରୁ ଦୁଇ ଜଣ ଶିକ୍ଷକ ଆଉ ବା ହେଉଛି ଆମ ସ୍କୁଲର ଜଣଙ୍କର କ୍ଲାସ୍ ହେଲା ବେଳକୁ ଆଉ ଅନ୍ୟ ଜଣଙ୍କର କ୍ଲାସ୍ ହେଇପାରୁନି। ସେ ଯୋଗୁଁ ସାର୍ ଦୁଇ ଜଣ ଶିକ୍ଷକ ଅଭାବରୁ ଆଉ ଗୋଟେ ନୂଆ ସାର୍ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଆମେ ଏଇ ରାସ୍ତାରୁ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ।
2 ଜଣ ଶିକ୍ଷକ, ଜଣେ ଅଫିସ କାମରେ ଆଉ ଜଣେ ମାତ୍ର। ଏଠି ପାଠପଢ଼ା କିଛି ହେଉନି। ଆମେ ଇଏ କଥା ଯାଇକି ବିଓଙ୍କୁ ଜଣେଇଛୁ। ବିଓ ବି କହିଲା ମୁଁ 4 ଦିନ ଭିତରେ ବ୍ୟବସ୍ଥା କରୁଛି, କିନ୍ତୁ ମାସ ହେଇଗଲାଣି କିଛି ତ ବ୍ୟବସ୍ଥା କଲେନି।
ତାଲା ପକାଇବାର କୌଣସି ଜଷ୍ଟିଫିକେସନ୍ ନାହିଁ। ବର୍ତ୍ତମାନ ଅଛନ୍ତି 3 ଜଣ ଟିଚର ଅଛନ୍ତି, ଆଉ ଜଣେ ଟିଚରଙ୍କୁ ମଧ୍ୟ ଆମେ ଦେଇଛୁ। ସେ କାହିଁକି ଜଏନ୍ କରିନାହାନ୍ତି ନା ସେ ଅନ୍ ଲିଭ୍। ଟିଚର ସମସ୍ୟା ଟିକେ ଅଛି, କାହିଁକିନା ଆମର ବି ଗୁଡ଼ାଏ ପ୍ରତି ମାସ ବି ରିଟାୟାରମେଣ୍ଟ ନେଉଛନ୍ତି, ଟିଚର ସମସ୍ୟା ହେଉଛି। ତେଣୁ ତାକୁ ଆମେ ଗ୍ରାଜୁଆଲି ସମସ୍ୟାକୁ ସମାଧାନ କରିବୁ।
ଶିକ୍ଷକ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଆଗରେ ଧାରଣା। କଟକ ଜିଲ୍ଲା ନିଆଳି ବ୍ଲକ ତିହୁଡ଼ି ପଞ୍ଚାୟତର ପାରିମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକଙ୍କୁ ଆକ୍ରୋଶମୂଳକ ଭାବେ ଅନ୍ୟ ବିଦ୍ୟାଳୟକୁ ବଦଳି କରାଯାଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏହି ସ୍କୁଲରେ 100ରୁ ଅଧିକ ପିଲା ପାଠ ପଢୁଥିବା ବେଳେ ମାତ୍ର 4 ଜଣ ଶିକ୍ଷକ ରହିଛନ୍ତି। ଶିକ୍ଷକ ପୁନଃ ନିଯୁକ୍ତି ଦାବିରେ ପିଲାମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାର 3ଟି ନକଲି ପାନ ମସଲା ଜର୍ଦ୍ଦା କାରଖାନାରେ ଚଢ଼ାଉ କରିଛି ପୋଲିସ। ଜବତ କରିଛି 7 କ୍ୱିଣ୍ଟାଲ ଜର୍ଦ୍ଦା, ଏସେନ୍ସ ଏବଂ ମେସିନ୍। 5 ଜଣଙ୍କୁ ଗିରଫ କରିଛି। 1000 ପ୍ୟାକେଟ୍ ନକଲି ଧୂପକାଠି ମଧ୍ୟ ପୋଲିସ ଜବତ କରିଛି। ଖୋର୍ଦ୍ଧା ପୁବୁ ସାହିର କୃପାସିନ୍ଧୁ ବେହେରା ଏବଂ ଦୀନବନ୍ଧୁ ବେହେରାଙ୍କ ଘର ଉପରେ ପୋଲିସ ଚଢ଼ାଉ କରିଥିଲା। ଏଥିସହିତ ପିଚୁକୁଳି ଏବଂ ବୋଲଗଡ଼ ଥାନାର ହାଟ ବସ୍ତ୍ରରେ ମଧ୍ୟ ଚଢ଼ାଉ କରିଥିଲା ପୋଲିସ।
ଗୋପାଳ ଜର୍ଦାର ଗୋଟେ ତରଳ ଜିନିଷ, ଶିବଦାଦାର ସେଭଳିଆ ଆଉ ସୁରଭିର ସେଇଭଳିଆ ଜିନିଷ ଲିକ୍ୱିଡ଼ ଗୁଡ଼ାକ ମିଶେଇକିରି ସେ ଗନ୍ଧ ତା ଦେହରେ ଇଏ କରନ୍ତି। ଆଉ ତାକୁ ଡବା ଗୁଡ଼ାକ ଆମେ ସିଜ୍ କରିଛୁ, ପ୍ଲସ୍ ପ୍ରିଣ୍ଟେଡ଼ ମ୍ୟାଟେରିଆଲ୍ ସିଜ୍ କରାହେଇଛି। ସେଗୁଡ଼ା ସବୁ ସିଲିଂ କରନ୍ତି ସେମାନେ, ସିଲିଂ ମେସିନ୍ ବି ଆମେ ସିଜ୍ କରିଛୁ। ଆମେ ତିନିଟା ଥାନାରେ ବର୍ତ୍ତମାନ ଆମର ଖୋର୍ଦ୍ଧା ଥାନାରେ 2 ଜଣ ଆରେଷ୍ଟ ହେଇଛନ୍ତି, ଆଉ ବେଗୁନିଆ ଥାନାରେ 2 ଜଣ ଆରେଷ୍ଟ ହେଇଛନ୍ତି, ବୋଲଗଡ଼ ଥାନାରେ ଜଣେ ଆରେଷ୍ଟ ହେଇଛନ୍ତି।
କଟକ ଜିଲ୍ଲା ଆଠଗଡ଼ ଏନ୍ଏସି ଅଫିସରେ ତାଲା। ଠିକାଦାରଙ୍କ ବିଲ୍କୁ ନେଇ ଅଫିସରେ ତାଲା ପକାଇଲେ ଠିକାଦାର। ଏଥିପାଇଁ ସମସ୍ତ କର୍ମଚାରୀ ବାହାରେ ଥିବାବେଳେ ଭତ୍ତା ଏବଂ ଅନ୍ୟ କାମରେ ଆସିଥିବା ଲୋକେ ହଇରାଣ ହୋଇଛନ୍ତି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କେବେ କେମିତି ଅଫିସ ଆସୁଥିବାରୁ ଏଭଳି ସମସ୍ୟା ହେଉଥିବା ଅଭିଯୋଗ ହୋଇଛି।
କଙ୍କଡ଼ାହାଡ଼ରେ କଙ୍ଗାରୁ କୋର୍ଟ। ଜଳଖିଆ ଦୋକାନରେ ମଦ ବିକ୍ରି କରିବା ଅଭିଯୋଗରେ ଗାଁରୁ ନିଆଁ ପାଣି ବାସନ୍ଦ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଗାଁରେ ଏଭଳି ଘଟଣା ଘଟିଛି। ଗାଁର ଶରତ ସାହୁ ଏକ ଜଳଖିଆ ଦୋକାନ କରି ନିଜର 4 ପ୍ରାଣୀ କୁଟୁମ୍ବ ଚଳାନ୍ତି। 5 ମାସ ତଳେ ଗାଁରେ ଯାତ୍ରା ହୋଇଥିବା ସମୟରେ ତାଙ୍କ ଜଳଖିଆ ଦୋକାନରେ ମଦ ବିକ୍ରି କରିବା ଅଭିଯୋଗ ହୋଇଥିଲା। ଏଥିପାଇଁ ଗାଁ କମିଟି ଶରତକୁ ବାସନ୍ଦ କରିଛି। ଶରତ ସାହୁଙ୍କ ସହିତ ଗାଁର କେହି ନ ମିଶିବା ପାଇଁ ଡାକୁଆ ଗାଁ ଦାଣ୍ଡରେ ଡାକୁଛି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହୋଇଛି। ଡାକୁଆ ଗାଁ କମିଟି ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ଏହିଭଳି ଡାକୁଥିବା କହିଛି। ସେପଟେ ଢେଙ୍କାନାଳ ଉପଜିଲ୍ଲାପାଳ ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ମୋର ମିଠା ବ୍ୟବସାୟ କରେ, ବରା ସବୁ ଛୋଟିଆ ମୋଟିଆ ଦୋକାନ ଖଣ୍ଡ କରେ। ଜୋର ଜବରଦସ୍ତ କହିଲେ, ନା ତୁ ମଦ ବିକିଛୁ, ଏସା କରିଛୁ, ତେସା କରିଛୁ। ସେଠୁ ତାପରେ ପଳେଇଗଲେ ସିଏ। ମୁଁ କହିଲି, ଯଦି ମଦ ମୁଇଁ ବିକୁଛି, ମୋ ଦୋକାନ ଭିତରେ ଆହୁରି କାର୍ଟୁନ କାର୍ଟୁନ ତ ଥିବ, ତାହେଲେ ଦେଖୁନାହାନ୍ତି। ଏତିକି ସେମାନେ କେହି ଶୁଣିଲେନି। ମୋତେ ତାର ଦିନ ମୁଁ ଗୋଟେ ବାହାଘରିଆ ଥିଲା କେନ୍ଦୁମୁଣ୍ଡା, ମୁଁ ବାହାଘରିଆ ପଳେଇଛି। ସକାଳେ ଡାକୁଆକୁ ଉପରଓଳି 1-2ଟା ବେଳକୁ ତାକୁ ଡାକ ପକେଇଲେ ଯେ ୟାକୁ ବାସନ୍ଦ କରିଦିଅ। ସେଠୁ ବାସନ୍ଦ କରିଦେଲେ।
ଏଇଟା ପ୍ରଥମ ଥର ପାଇଁ ମୋ ଅଭିଯୋଗ ଆପଣଙ୍କ ପାଖରୁ ଶୁଣିଲି। ମୁଁ ତହସିଲଦାର କଙ୍କଡ଼ାହାଡ଼କୁ ନିର୍ଦ୍ଦେଶ ଦେଇଛି, ସେ ଏଟାକୁ ଇନକ୍ୱାରି କରିବେ ଏବଂ ଯଦି ଆବଶ୍ୟକ ପ୍ରଶାସନିକ ହସ୍ତକ୍ଷେପ ଦରକାର ହେବ, ଆମେ ସହଯୋଗ ମଧ୍ୟ କରିବୁ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ନିଆଯିବ ଏଭଳି ଚିନ୍ତାଧାରାରେ ଯେଉଁ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି।
ବନ୍ୟା ପାଣି ଛାଡ଼ିବାର 2 ସପ୍ତାହ ପରେ ବି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତର 7 ନମ୍ବର ୱାର୍ଡରେ ଏବେ ବି ସ୍ଥିତି ସୁଧୁରିନି। 40 ପରିବାର ପାଣି ଘେରରେ ଥିବାବେଳେ ପ୍ରଶାସନ ପୂରାପୂରି ନୀରବ ରହିଛି। ପାଣି ନିଷ୍କାସନର କୌଣସି ବାଟ ନଥିବାରୁ ବନ୍ୟାରେ ମାଡ଼ି ଆସିଥିବା ପାଣି ଛାଡ଼ୁନଥିବା ଅଭିଯୋଗ ହୋଇଛି। ଏଥିପାଇଁ ଗାଁରେ ମଶା ମାଛିଙ୍କ ଉପଦ୍ରବ ଚାଲିଥିବା ବେଳେ ଥଣ୍ଡା ଜ୍ୱର ମଧ୍ୟ ଘରେ ଘରେ ବ୍ୟାପିବାରେ ଲାଗିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।